ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ ଛାଡଖାଇ, ସମସ୍ତଙ୍କୁ ହ୍ୟାପି ଛାଡଖାଇ। ଆଉ ଏବେ ସମୟ ହେଲାଣି ସକାଳର 7:30। ତ ମୁଁ ଏଠି ଆଇଘର ଘରକୁ ଧୋଇ ନେଉଛି। ସେ ବୁଢ଼ୀ ଲୋକ ଯେତିକି ଯାହା କରୁଛି, କରିପାରୁଛି, ସେତିକି କରିନେଉଛି ସେ। ତ ଏଠି କିଚେନ୍ ମଧ୍ୟ କ୍ଲିନ୍ କରିନେଉଛି, କାହିଁକିନା ସେ ଏକା କରିପାରିବନି। ଆଉ 2 ଦିନ ଗଲେ ଗୁରୁବାର। ମୁଁ ଆପଣମାନଙ୍କ ପାଇଁ ଗୁରୁବାର ଭିଡ଼ିଓଟା ଫାଷ୍ଟ ଛାଡ଼ି ଦେଇଛି। ଆପଣ ଯଦି ଦେଖିନାହାନ୍ତି, ପୋଷ୍ଟ କରିସାରିଛି, ଆପଣ ଦେଖିନାହାନ୍ତି ଯଦି ଦେଖିନିଅନ୍ତୁ। ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଯିବ, ମାନେ ଏଡ଼ିଟିଂ କରୁଛି, ମାନେ କାଲିକି ଯିବ। ଆପଣ ଦେଖିଲା ବେଳକୁ ସେଇଟା ଆଜି ହେଇଥିବ, ଠିକ୍ ଅଛି। ତ ଏଠି କିଚେନ୍ କ୍ଲିନ୍ କରିନେଉଛି। ଆଉ ଏଠି ଡକ୍ଟର ଆସିଛନ୍ତି ଗାଈକୁ ଟ୍ରିଟମେଣ୍ଟ କରିବା ପାଇଁ। ଦେଖନ୍ତୁ ତ, ଗାଈର ଯେଉଁ ପଛପଟେ ଇନଫେକ୍ସନ୍ ହେଇଥିଲା, କାଉ ଯେଉଁ ଖୁମ୍ପି ଦେଇଥିଲା, ସେଇଟା ତ ଠିକ୍ ହେଇଗଲାଣି। ମାନେ ଡକ୍ଟର ସେଇଥିପାଇଁ ଇଞ୍ଜେକ୍ସନ୍ ଦେଉଛନ୍ତି ଇନଫେକ୍ସନ୍ ଠିକ୍ ହେବା ପାଇଁ, ଆଉ ପେନ୍ କିଲର୍ଟା ଆଉ ଟିକେ ତା'ର ଶିର ଠିକ୍ ହେବା ପାଇଁ। ତ ଭଗବାନଙ୍କ ଇଚ୍ଛା, ଭଗବାନ କ'ଣ କରିବେ, ତାକୁ କ'ଣ କେମିତି କରୁଛନ୍ତି ତ ଜାଣିନି। ତ ଡକ୍ଟର ଆସିକି ତାଙ୍କର କାମ କରୁଛନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ ଗାଈ ବିଷୟରେ? ଆଗକୁ ଯାହା ଖବର ମିଳିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ସେଇ ଅଜା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ତାର ତ ପିଟିବାକୁ ମଣିଷ ହେଇଥିଲା ହାଲା ହେଇଗଲାଣି ଦୁନିଆ ଡିବି ଡିବି ବାଜି ଯାଉଛି ଯେମିତି ଅବସ୍ଥା।
ତମେ ଭାଇ ଖାଇଲ, ଜଲ୍ଦି ଜଲ୍ଦି ଖାଅ, ଯିବା।
ନାଇଁ ନା ତା ଓ ଉଠି ପଡ଼ିକି କହୁଥିଲ, ଉଠି ପଡ଼ିକି କହୁଥିଲ, କଷ୍ଟ ହଉଛି ତାକୁ। ଆଉ ଆପଣମାନେ କାଲି କାର୍ତ୍ତିକ ପୂର୍ଣ୍ଣିମା କେମିତି କଲେ ଆଉ ଆମର ଛାଡଖାଇ କେମିତି ସେଲିବ୍ରେଟ୍ କରୁଛନ୍ତି, ମୋ ସହିତ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ମାନେ ଆମ ଭିଡ଼ିଓକୁ ଭଲ ପାଉଛନ୍ତି, ତ ଭଲ ପାଇବା ଦିଅନ୍ତୁ, ଲାଇକ୍ କରିକିନା ସେୟାର କରିଦିଅନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇଠି ଯେଉଁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ଏଇଟା ହେଉଛି ଆମ ଅଜାଙ୍କ ପଦର, ଯେଉଁଟାକି ଏବେ ସବୁ ଲାଗିଛି, ଯେମିତି ସେଇଠି ପତ୍ରକୋବି ଆଉ କ'ଣ କ'ଣ ଲାଗିଛି ଆସିଲେ କହିବି, ମାନେ ମାମୁଁ କହିବେ। ଆଉ ମାମୁଁ କୋଉଠି? ମାମୁଁ ସହିତ ଦୁଷ୍ଟୁ କଥା ହେଉଛି ସେଠି ଶୋଇକିନା, ଦେଖନ୍ତୁ। ଏଠି ରହିଲେ ମୋ ବଡ଼ ମାମୁଁ। ମାମୁଁ ଧରିକିନା ବୁଲୁଛନ୍ତି ସେଠି, ମାଙ୍କଡ଼ ଗୋଡ଼େଇବା ପାଇଁ ସେଇଟା ଧରିଛନ୍ତି। ଠିକ୍ ଅଛି। ତ ଏବେ ପ୍ରିପାରେସନ୍ କରିବୁ ଆମେ। ଆଜି ଏଇଠି ପଦରରେ ଚିକେନ୍ ବନେଇବୁ, ଚିକେନ୍ ତରକାରୀ, ଚିକେନ୍ ମଲାଇ ଚିକେନ୍ ବନେଇବୁ। ତ ସେଇଟା ପାଇଁ ସବୁ ପ୍ରିପାରେସନ୍ କରାହେଉଛି। ଚାଲନ୍ତୁ, ମାମୁଁ ବୁଲେଇକି ଦେଖାଉଛନ୍ତି ଆମକୁ କୋଉଠି କ'ଣ ଲାଗିଛି। ତ ଆପଣମାନେ ବି ଦେଖିନେବେ ଆଉ ମୁଁ ମଧ୍ୟ ଦେଖିନେବି। ଏଇଟା ତ ମୁଁ ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିଛି, ସବୁତକ ଲେମ୍ବୁ ବାଡ଼ ଥିଲା, କିନ୍ତୁ ଏବେ ଚାଷ କରାହେଉଛି ଏଠି। ତ ମାମୁଁ ଦେଖେଇଦେବେ, ରୁହନ୍ତୁ। ହେଲା ମାମୁଁ, ଟମାଟୋ। ଟମାଟୋ ତଳି ଲାଗିଛି, ଦେଖନ୍ତୁ ଏଠି। କୋଉଟା କୋଉଟେ? ବିନ୍ସ ହେଇନି ଆହୁରି ଗଛ। ଆଜି ଲଗା ହେଇଛି ସେଇଟା, ଆହୁରି 2 ଦିନ, 3 ଦିନ, 4-5 ଦିନରେ ହବ, ଦେଖାଯିବ। ଏ ଯାକ ଟମାଟୋ ତଳି। ସେଇ ଯୋଉ ଖାଲି ପଡ଼ିଆ ଦେଖୁଛନ୍ତି, ସେଇଠି ଲାଗିବ ମରିଚ। ଏସବୁ ବାଇଗଣ, ଏସବୁ ଟମାଟୋ। ଆଉ ଯୋଉ ଏଇ ପୁରାଟା ଦେଖୁଛନ୍ତି, ଏ ଯାଇ ଟମାଟୋ ପୁରା। ଏଇ ଯୋଉ ଏଇ ପାର୍ଟଟା ଟମାଟୋ, ସେଇ ତିନିଟା ବିନ୍ସ। ଏଇ ପାର୍ଟଟା ପୁରା ଟମାଟୋ, ଏଇ ପାର୍ଟଟା ପୁରା ବାଇଗଣ। ଏଇଠି ଲାଗିଛି ବନ୍ଧା, ଦେଖନ୍ତୁ। ବନ୍ଧା ଆପଣ ଖାଆନ୍ତି, ମାନେ ଆମର ପତ୍ରକୋବି ବନ୍ଧା ଖାଆନ୍ତି, କିନ୍ତୁ ତାର ତଳିଟା ଦେଖ କେମିତି କାର, ଦେଖନ୍ତୁ। ଠିକ ଅଛି। ବାଇଗଣର ବି ଦେଖନ୍ତୁ, ଇଏ ହବ ବାଇଗଣ। ଟମାଟୋ ତ ଦେଖିଥିବେ, କିନ୍ତୁ ବାଇଗଣ, ବନ୍ଧାକୋବିର ଦେଖିଥିବେ କି ନାହିଁ, ସେଥିପାଇଁ ହେଲା। ତ ଦେଖନ୍ତୁ, ଏସବୁ ଯୋଉ ଲାଗିଛି ନା, ମାଙ୍କଡ଼ ଖାଇଦିଏ। ତ କେହି ନା କେହି ତ ଏଠି ଜଣେ ଜଗିବାକୁ ପଡ଼ିବ। ଗାଈ ହଉ, ମାଙ୍କଡ଼ ହଉ, ଯିଏ ବି ଆସିଯାଉଛନ୍ତି, ତ ତାଙ୍କ ପାଇଁ ଜଗିବାକୁ ପଡ଼ୁଛି। ମାନେ ମାମୁଁ, ବଡ଼ ମାମୁଁ ହଉ, ସାନ ମାମୁଁ ହଉ କି ଜଗା ହଉ, କେହି ବି ଆସିକି ଜଗନ୍ତି। ତ ଏବେ ସବୁ ସେ ଆଉ ନେଇକି ଆସିନି ନା, କେଉଁଠି ଯେଉଁ ଆମେ ଗାତ କରି ରୋଷେଇ କରାହବ, ସେଟାର ହେଇନି ନା ଆୟୋଜନ। ସେଥିପାଇଁ ମୁଁ କହିଲି ଚାଲ, ତା ପୂର୍ବରୁ ମାମୁଁ ଦେଖେଇଦେବେ, ଦେଖିଦେବା।
ଦୁଷ୍ଟୁ କାଲି କିଛି କ'ଣ ଭିଡ଼ିଓ କରିଛି ଯେତେବେଳେ ମାମୁଁ ଟ୍ରାକ୍ଟରରେ ସବୁ ଚଲାଉଥିଲେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଫଳକୋବି, ଫଳକୋବିର ତଳିଗଡ଼ା। ଇଏ ବି ଲାଗିବ ଆଉ ଟିକେ ବଡ଼ ହେଲେ ନାଇଁ ପିଲାଟା ଏବେ।
ଆଉ 8 ଦିନ ଗଲେ।
8 ଦିନ ଗଲେ କୋଉଠି ଲଗେଇବ?
ସେ ବନ୍ଧାକୋବିର ନାଳ ହଇଣା ନଗରୀ।
ଓ, ସେ ଖାଲ ଜାରେ ଯା ଏଠି ମରିଚ ଲାଗିବ।
ଇଏ କରିଦଉନୁ।
ସେଟା କ'ଣ ମରିଚ ଯାକ? ସେଠି ମରିଚ ତ ଦେଖିଥିବେ, ମରିଚ ତଳିଗଡ଼ା ପ୍ରାୟ ପ୍ରାୟ ଲୋକ ଦେଖନ୍ତି ଯେ ତଥାପି ଦେଖେଇ ଦେଉଛି ଆପଣମାନଙ୍କୁ। ସେଇଟା ମରିଚ, ଯେଉଁଟାକି ଏଇ ଏରିଆଟା ଲାଗିବ। ଆଉ ପିଆଜ?
ପିଆଜ ଲାଗିଯାଇଛି।
ସେଇଟା ଲଗା ହେଇଯାଇଛି।
ହୋଟେଲ, ହଁ।
ମାନେ ଏବେ ଚାଷ ହେଉଛି ବନ୍ଧା ଆଉ କ'ଣ ଫଳ?
ବନ୍ଧା ଫଳ।
ମାନେ ପତ୍ରକୋବି, ଫଳକୋବି।
ପତ୍ରକୋବି, ଫଳକୋବି, ବାଙ୍ଗିଣ, ଟମାଟୋ।
ମରିଚ, ଟମାଟୋ, ବିନ୍ସ।
ହଁ, ବିନ୍ସ।
ଆଉ ପିଆଜ ଟିକେ। ଆଉ ବାସ୍ ସେତିକି ଏକା। ତ ଆଉ ଥରେ କେବେ ଆସିଲା ବେଳକୁ ହୋଇଥିବ ଯେ, ମାନେ ମୁଁ ଯଦି ଆସିବି ତ ଯଦି ହେଇଥିବ ଯଦି।
2 ମହିନା ବାଦ।
ହୁଁ।
ଆଉ 2 ମହିନା ବାଦ।
2 ମାସ ପରେ ହେଇଯାଇଥିବ ଏସବୁ।
ପିଡ଼ିଆ ବୁଣୁ ଯା। ହୁଁ ହୁଁ ସେ ଖାଦ୍ୟ କାହିଁ ଶୁକ୍ଳ ଯାଇ ଏକାଠି।
ଏଠି ଦୁଷ୍ଟୁ ବ୍ଲଗିଂ କରିଛି ମୋ ବଡ଼ ମାମୁଙ୍କୁ କହିକି, ତ ଆପଣମାନେ ଦେଖିନିଅନ୍ତୁ ସେ କେମିତି କ'ଣ ବ୍ଲଗିଂ କରିଛି।
ପିଡ଼ିଆ ବୁଣୁ ଯା। ହଁ। ହୁଁ।
ତ ଆପଣମାନେ ଶୁଣିଲେ ମୁଁ ସେ ମୋ ବଡ଼ ମାମୁଁ କ'ଣ କହୁଛି, ତମେ ଭଲକି ଭିଡ଼ିଓ କରୁଛ ନା? ତ ଏଠି ଦେଖନ୍ତୁ, ମୋ ଜଗା ଆଉ କୃଷ୍ଣ ପିଡ଼ିଆ ବୁଣୁଛନ୍ତି। ଏଠି ମରିଚ ଚାଷ ହେବ।
ହୁଁ।
ଟିକେ ମୋଡ଼ା କରିଦିଅ।
ହୁଁ।
କାମେରାରେ ଗୋଟେ ଲଗାଇଛି ଆଉ ସେ ଇଏରେ ଲଗାଇଛି ହେଲା। ରଙ୍ଗଟା ଦବ।
ସେଇ ଭିଡ଼ିଓଟା ହେଉଛି ଆମର କୁମାର ପୂର୍ଣ୍ଣିମା ଦିନର ଭିଡ଼ିଓ। ଏଇଟା ହେଉଛି ଆମର ଛାଡଖାଇ ଦିନର ଭିଡ଼ିଓ। ଦୁଷ୍ଟୁ ଯାଇଥିଲା ନଦୀ ଗାଧୋଇବା ପାଇଁ, ଆପଣ ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ଏଠି 2 କେଜି ଚିକେନ୍ ନେଇକି ଆସିଛନ୍ତି। ଏଇଟା ହେଉଛି ଆମର ମୋ ଅଜା ଘର, ଏଇଟା ହେଉଛି ମେସିନ୍ ଘର, ଯେଉଁ ସବୁ ସାମାନ ରଖନ୍ତି ନା, ଯେମିତି କୋଡ଼ି ଏସବୁ। ତ ଏଇଟା ହେଉଛି ମେସିନ୍। ଆମର ଏଇଠି ବହୁତ ମେମୋରି ଅଛି। ଛୋଟ ଛୋଟ ବେଳେ ଏଇଠି ସମସ୍ତେ ଆସିଯାଉ ଗାଧୋଇବା ପାଇଁ। ମାଉସୀଙ୍କର ମାନେ ରାକେଶ, ରିତୁ, ମୋ ମାଉସୀଙ୍କର ପିଲାମାନେ ଆଉ ଏମାନେ, ଆମେ ସବୁ ଏଠି ଡେଇଁଥିଲୁ, ଡେଉଁଥାଉ। ଆଉ ଏଇଠୁ ହିଁ ମୁଁ ଆପଣମାନଙ୍କ ସହିତ ବହୁତ ସାରା ମେମୋରିଜ୍ ମଧ୍ୟ ସେୟାର କରିଛି। ଆଉ ଥରେ କେତେବେଳେ ଟାଇମ୍ ପାଇଲେ ଆଉ ଥରେ କରିନେବା ଆଉ କ'ଣ। ଏଠି ଦେଖନ୍ତୁ, ମୁଁ ଚିକେନକୁ ଧୋଇ ନେଉଛି ଭଲ ଭାବେ। ମେସିନ୍ ଲଗେଇଲା ପରେ ଏଠି ଧୁଆ ହେଇଯାଉଛି। ତା ଏଠି ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଦହି 4 ଟେବଲ୍ ସ୍ପୁନ୍ ୟୁଜ୍ କରୁଛି ଏଠି। ଆଉ ସବୁତକ ମିକ୍ସ ମସଲା, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ ମରିଚ ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, କଳା ମରିଚ, ବ୍ଲାକ୍ ପେପର ପାଉଡ଼ର, ଏସବୁତକର ମିକ୍ସଚରଟା, ଗରମ ମସଲା, ଏସବୁତକର ମିକ୍ସଚରଟା ଆଡ଼୍ କରାହେଇଗଲା। ଆଉ ଲୁଣ ମଧ୍ୟ ଦେଇଦେଇଛି, କଞ୍ଚା ଲଙ୍କା ମଧ୍ୟ, ଅଦା ରସୁଣ ପେଷ୍ଟ 1 ଟେବଲ୍ ସ୍ପୁନ୍ ଆଉ 1.5 ଟେବଲ୍ ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ। ତ ତାକୁ ଏବେ ମ୍ୟାରିନେଟ୍ କରିଦେବା ଗୋଟେ ହାଫ୍ ଆନ୍ ଆୱାର ପାଇଁ। ଆଉ ଟିକେ ଦହି ୟୁଜ୍ କରୁଛି ତାକି ଟିକେ ଭଲ ଆସିବ ଫ୍ଲେଭର୍ କହିକିନା ମ୍ୟାରିନେଟ୍ କରିକି ଛାଡ଼ିଦେବା ହାଫ୍ ଆନ୍ ଆୱାର ପାଇଁ। ତ ଏଠି ମୋ ସାନ ମାମୁଁ କ'ଣ କରୁଛନ୍ତି, ମ୍ୟାରିନେଟ୍ କଲାବେଳେ ମୋ ସାନ ମାମୁଁ ଆସିକି ଏଠି ସେ ଯେଉଁ ଖଞ୍ଜଣି ନେଇକି ଚୁଲି କରୁଛନ୍ତି। ତା ଫଳରେ ଚୁଲି କଲାବେଳେ ରୋଷେଇ ହେବ, ତ ସେଠି ପାଇଁ ମାମୁଁ ଏଠି ସବୁ ପ୍ରିପାରେସନ୍ କରୁଛନ୍ତି। ଆଉ ଏଠି ସେଇ ତାବଲାଟା କଳା ନ ହେବ କହିକିନା ଡେକ୍ଚିଟା ସେଇଠି ମୁଁ ବାଲି ଗୋଡ଼େଇ ଦେଉଛି, ବାଲି ନୁହଁ ସରି, କାଦୁଅ ମାଟିଟା ତା ଚାରିପଟେ କୋଟିଂ କରିଦେଉଛି, ତାକି ଚୁଲିରେ ରୋଷେଇ ହେଲା ପରେ ସେ କଳା ନ ହେବ, ସେଥିଲାଗି ସେଇଟା ଗୋଳି ନେଲି ସେଇ ଆମର ଡେକ୍ଚିଟା। ଏଠି ମାମୁଁ ଚୁଲି ମଧ୍ୟ ବନେଇ ସାରିଲେଣି। ତାପରେ ମୋତେ ଜଗା କହିଲା କି ଯାଅ ଦିଦି, ସେଇଠୁ ନଡ଼ିଆ କେର, ଯେଉଁ ଆମର ପତ୍ରଟା ସିନା ଶୁଖିଲା ପରେ ସେଇଟାରେ ଭଲ ନିଆଁ ଧରେ, ତ ସେଇଟା ଆଣିବା ପାଇଁ ଯାଇଥିଲି। ତ ଆଜି କ'ଣ କହିଲେ, ଛାଡଖାଇଟା କେମିତି ସେଲିବ୍ରେଟ୍ କରିବା? ଖୋଲା ଆକାଶରେ, କ୍ଷେତରେ, ଖୋଲା କ୍ଷେତରେ ରୋଷେଇ ହେଉଛି। ସବୁ ରୋଡ଼ଟି ଯାକ ଲୋକ ଅନେଇ ଅନେଇ ଯାଉଛନ୍ତି, କହୁଛନ୍ତି ଭୋଜି ହେଉଛି, ୟାଙ୍କର ଭୋଜି ହେଉଛି। ତ ସେଇଟା ହିଁ ଅନେଇ ଅନେଇ ଯାଉଛନ୍ତି। ତ ଏଠି ଆସିଗଲା ଆମର ନଡ଼ିଆ କେର, ଏଇଥିରେ ହିଁ ଆମର ଚୁଲି ଲାଗିବ, ମାନେ ଆମର ନିଆଁ ଧରିବ ସାଙ୍ଗେ ସାଙ୍ଗେ କହିକିନା ସେଇଟା ନେଇକି ଆସିଗଲେ। ତ ସବୁତକ ମାନେ ଅଛି ପଦରେ, ସବୁତକ ମାନେ ଶୁଖିଲା କାଠ ଭରି ହେଇଛି ରୋଷେଇ କରିବା ପାଇଁ। ଖୋଲା ଆକାଶ ତଳେ ଖୋଲା କ୍ଷେତରେ ଆମର ଛାଡଖାଇଟା ଆଜି ସେଲିବ୍ରେଟ୍ କରିବା, ଚିକେନ୍ ସହିତ ମଜା ନେବା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ। ତ ଏଠି ଦେଖନ୍ତୁ, ମୋର ପଡ଼ିଗଲା ଗରମ ତେଲ। ଏଠି ବ୍ୟବହାର କରାଯାଉଛି ଡେକ୍ଚି ଆମର ତାତି ଯାଇଥିଲା, ତ ମୁଁ ସୋରିଷ ତେଲ ନେଇଗଲି 200 ଗ୍ରାମ।
ସରି, 200 ଗ୍ରାମ କହୁଛି, 200 ml। ତାପରେ ସେଇ 200 ml ତେଲ ଗରମ ହେଇସାରିଲା ପରେ ଏଠି ମୁଁ ଆଡ଼୍ କରିଦେଲି 5ଟା ପିଆଜ, ଏମିତି ସ୍ଲାଇସେସ୍ରେ କଟ୍ କରାହେଇଥିଲା, ତାକୁ ଆଡ଼୍ କରିନେଲି। ତାକୁ ଭଲ ଭାବେ ମାନେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ, ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଫ୍ରାଏ କରିନେବା ପିଆଜକୁ। ତ ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଏବେ ଆଡ଼୍ କରିଦେଉଛି। ଅଲରେଡ଼ି ଦେଖନ୍ତୁ, ଆମର 2 କିଲୋ ଚିକେନ୍ ଯେତେବେଳେ ମ୍ୟାରିନେଟ୍ କରାହେଇଥିଲା, ସେଇଥିରେ ମୁଁ ଆଡ଼୍ କରିଥିଲି। କିନ୍ତୁ ଏବେ ପୁଣି ଥରେ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଉଛି। ଭଲ ଭାବେ ପିଆଜ ସହିତ କଷି ନେଲି। ସେସବୁ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଏବେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଆଡ଼୍ କରିନେବା। କିନ୍ତୁ ଟିକେ ଏଇଟା ଗଡ଼ବଡ଼ି, ମାନେ ହଲୁଛି କହିକିନା ମୁଭ୍ ହେଉଛି ଏପଟ ସେପଟ କହିକି, ତ ଜଗା ଟିକେ ମୋର ହେଲ୍ପ କରିନେଉଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏବେ ଭଲ ଭାବେ, କାହିଁକିନା ଅଲରେଡ଼ି ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲି, ଆଉ ଏବେ ଦେଖିକିନା ଲୁଣ ଦିଆହେଇଛି। ତାପରେ ଏଠି ଜଗା ମୋର ହେଲ୍ପ କରିନେଉଛି, ତ ମିକ୍ସ କରିନେଉଛି ସେ ସେଠି। ଆଉ ଯେତିକି ଯେଉଁ ମସଲା ବଞ୍ଚିଥିଲା ନା, ଯେତେବେଳେ ମ୍ୟାରିନେଟ୍ କଲାବେଳେ ଯାହା ମସଲା ସବୁ ଦେଇଥିଲି, ସେଇଟା ହିଁ ବଞ୍ଚିଥିଲା। ଗୋଟେ ଗିନାରେ ହିଁ ନେଇକି ଆସିଯାଇଥିଲୁ, କାହିଁକିନା ଆମିଷ ଏପଟେ ସେପଟେ କଲେ ମାଇଁ ହଁ କରିବେନି, ସେଥିଲାଗି ଏସବୁ ହେଉଛି ଆମିଷ ବାସନ। ତ ଏଠି ମିକ୍ସ କରିନେଲି। ତାପରେ ଯେଉଁ ନଡ଼ିଆ ରସ କରିଥିଲେ, ତାର ରସକୁ ବାହାର କରିକି ନଡ଼ିଆ କ୍ଷୀରଟାକୁ ଆଡ଼୍ କରିନେବା। ଇଏ ହେଉଛି ଆମର ମଲାଇ। ଆପଣ ଚାହିଁଲେ କାଜୁର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ, ବଟ୍ ନଥିଲା ଏଇଟା, ତ ଯାହା ଅଛି ସେଇଟାରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଠି ବହୁତ ଜୋରେ ଶୋଷ ହେଉଥିଲା, ତ ମେସିନ୍ରୁ ପାଣି ବାହାର କରିକି ପିଉଛୁ, ପାଇପ୍ରୁ ବାହାର କରିକି ପାଣି।
ପିଲା ଦେଖିପାରିଲିନି।
ଜଗାକୁ ମୋତେ ବହୁତ ଜୋରେ ଶୋଷ ହେଉଥିଲା।
ତ ମୁଁ ଦେଖିପାରିଲିନି ଏ ପିଲାରୁ।
ଲିଡ୍ କଭର୍ କରିକି ରଖିନେଇଥିଲି। ତ ଅଲମୋଷ୍ଟ ଆମର ଚିକେନ୍ ଏଠି କୁକ୍ ହେଇସାରିଲାଣି।
ବାଲିଆ ନେଇଯିବ।
ତ ଏଠି ଚିକେନ୍ ମସଲା 2ଟା, ତାକୁ ଆଡ଼୍ କରିନେବି।
ହବ।
ଆଉ ଏଠି ଦେଖନ୍ତୁ, ବଡ଼ ମାମୁଁ ଗାଈ ଓଡ଼େଇବା ପାଇଁ ଯାଇଛନ୍ତି, ଏଠି ବସିଛନ୍ତି ସାନ ମାମୁଁ, ଇଏ ଦୁଷ୍ଟୁ, ଏଇଠି ମମି, ସେଇଠି ବଡ଼ ମାଇଁ ଯେଉଁ ଚାଲି ଚାଲି ଯାଉଛନ୍ତି, ଆଉ ସେଇଠି ମୋ ଆଈ କାହିଁକି କେଜାଣି କ'ଣ, ହଁ, ଗୁଆ ଗୋଟେଇବା ପାଇଁ ଯାଇଛି। ଗୁଆ ଗଛ ମଝିରେ ମଝିରେ ଲାଗିଛି, ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ମାଛ ଆମ୍ବିଳ, ବଡ଼ ମାଇଁ ଆମ ଦୁଇ ଜଣଙ୍କ ପାଇଁ ପଠେଇଛନ୍ତି, ଜଗା ପାଇଁ ଆଉ ମୋ ପାଇଁ, କାହିଁକିନା ଆମେ ଖାଇନଥିଲୁ। ତ ଏଇଟା ବଡ଼ ମାଇଁ ବନେଇଛନ୍ତି।
ମାମା, ତୁ ମାଛ ଆମ୍ବିଳ ଖାଉ ତୁ ହେଲେ ଦୁଷ୍ଟୁ?
ଖାଇବା ତାକୁ ଟିକେ ଦିଅ।
ତମେ କହିଦେଇଥିଲ ପରା ପେଟ ଟିକେ ଖାଇଦିଏ।
ଆଜ ଲାଗିଲା।
ଭାତ ଗୋଟେ ପକ ମୋର, ଭାତ ଉପରେ ପକ, ସବୁ ଯାକ ପକ।
ତୁ ଖାଉ।
ତମେ ପକେଇଲ ଟିକେ।
ଖୁଆ ପାଖୁଆ।
ବେଶୀ ଚିକଣ ହେଲା ଲୋ।
କଲର୍ ଦେଖନ୍ତୁ, କିଛି ବି କଲର୍ ଆଡ଼୍ କରାହେଇନି, ତଥାପି କେତେ ମସ୍ତ କଲର୍ ଆସିଛି। ଆପଣମାନଙ୍କୁ ମଲାଇ ଚିକେନ୍ ରେସିପିଟା କେମିତି ଲାଗିଲା କହିବେ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କ ଓପିନିଅନ୍। ତ ଛାଡଖାଇଟା ମୋ ଆଈ ଘର ଲୋକଙ୍କ ସହିତ କେମିତି ଲାଗିଲା ଆପଣମାନଙ୍କୁ କହିବେ ନିଶ୍ଚୟ।
ଆମେ ବନ୍ଦ କରିଦେଲନି ସେଟା ବନ୍ଦ କରିଦେଲୁ। ଆମର ମଲାଇ ଚିକେନ ହେଇଗଲା। କଣ ଲାଗୁଛି ରେ? ଭଲ ଅଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଥରେ ଚୁଲିରେ ରୋଷେଇ କରି ଖାଇଛୁ। ମୁଁ ଥରେ ଟ୍ରାଏ କରିଦିଏ।
ମତେ ତ ଚେଷ୍ଟା କରିସାରିଲେଣି।
ଗାଉଁଚଣା କାଟରେ ବୁଢା।
ତାକୁ ପଚାରନ୍ତୁ। ହଁ, କୁହ, ତମେ କୁହ। ଆମ ତିନି ଜଣର ମାଛ ଆମ୍ବିଳ ଛାଡ ଖାଇ ପାରୁଛୁ ଆମେ ଭଲରେ।
ମତେ ହେଲା ମାଛ ଦିଅ ବା।
ଭାଇ ଦିଆହେଇଛି ମାଛ ଆମ୍ବିଳ।
କାଇ?
ଅଲରେଡି ମମି, ସାନ ମାମୁଁ, ବଡ଼ ମାମୁଁ ସବୁ ଖାଇସାରିଲେଣି। ମୁଁ ବଡ଼ ମାମୁଁଙ୍କ ପାଇଁ ବାଢ଼ିଥିଲି, ସେ ବିଲକୁଲ ଟୋଟାଲି କହିଲେ ମୁଁ ଛୁଇଁବିନି। ବଢ଼ିଆ ଆସିବ।
ଚିକେନ ନେଇ ଆଇଁଷ କିଛି ନଉନାହାନ୍ତି।
ସାଙ୍ଗ ଦେଖନ୍ତୁ, ଦୁଷ୍ଟର ସାଙ୍ଗ ଦୁଇଟା ଦୁଇଟା ନା ଦୁଷ୍ଟୁ?
ଆଉ ତମ ସାଙ୍ଗ କାଳିଆକୁ ଡାକିବାକୁ ଯାଇଥିଲ କି ଭୋଜି ଖାଇବାକୁ ଆଜି? ଯାଇଥିଲା ଭୋଜି ଖାଇବାକୁ ଡାକିବାକୁ।
ତ ଇଏ ଥିଲା ଆଜିର ଆମର ଛାଡଖାଇ ଭିଡ଼ିଓ। ଆଈ ଘରକୁ 2 ଦିନ ପାଇଁ ଯାଇଥିଲି, କେମିତି କ'ଣ କରିକି ଭିଡ଼ିଓ ଆପଣମାନଙ୍କ ପାଇଁ କରିନେଇଛି। ସେଠି ଦେଖିପାରୁଥିବେ ମୋ ବଡ଼ ମାମୁଁ ଟ୍ରାକ୍ଟର ଚଲାଉଛନ୍ତି। ତ ଆଜିର ଛାଡଖାଇ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରହିଲି, ବାଏ, ଟେକ୍ କେୟାର।
ଫ୍ରେଣ୍ଡସ୍, ବୁଧବାର କେତେ ସେ ଆଜି ସକାଳୁ ଯାଇକି ନେଇକି ଆସିଛି। ଦେଖନ୍ତୁ, ଦେଖା ଦେଖା, ଟୋଟାଲ 400 ଟଙ୍କାର ବିଲ୍ କରିକି ଆସିଛି ମୋ ବାବାଙ୍କର ଆଜି। ତାଙ୍କ ଦୋକାନର ପଇସା କମେ। ଆଉ ବାବା କୋଉଠୁ ଆଣିବେ?
ବାବା ତ ଦୋକାନରେ ପଇସା କମେଇ ଏଇଟା।
ଚାରିଟା ଆଇସ୍କ୍ରିମ୍, କେକ୍, ଏଇଟା ଗୋଟେ ସେଦିନ ଆଣିଥିଲୁ, ପିଇ ନଥିଲା, ପୁଣି ନେଇକି ଆସିଛି। କ୍ୟାଡବରି ସେଲିବ୍ରେସନ କ'ଣ ଦରକାର କେଜାଣି ପୁଣି ଥରେ। ଇଏ କେକ୍ ଏତିକି ବାସ୍।
ହଁ ଯେ ଏ ରାଗ ବାଲାଟା ତମ ପାଇଁ, ସ୍ୱିଟ୍ ବାଲାଟା। ହ୍ୟାଲୋ ଫ୍ରେଣ୍ଡସ୍, ମୋ ବାପା କେତେ ସାରା ଫ୍ଲେଭର ପେଷ୍ଟ୍ରି ଆଣିଛନ୍ତି। ଚାଲନ୍ତୁ କି କି ଫ୍ଲେଭର ଆଣିଛନ୍ତି ଦେଖିବା।
ଇଏ ବାପରେ!
ଆଉ ଏଇଟା ହଉଛି ଆଉ ଥରେ ଭେନିଲା।
ଖଣ୍ଡିଆ କରିସାରିଲୁଣି।
ହଁ, ଆଉ ଏଇଟା ହଉଛି ଭେନିଲା, ଆଉ ଥରେ ହଉଛି ଷ୍ଟ୍ରବେରୀ, ଏଇଟା ହଉଛି ଚକୋଲେଟ୍।
ହଁ, ଓକେ। ପାପା ଆଣିଥିବାର ଆଚାର
ସେଟା
ପାପା ନେଇକି ଆସୁ ଆସୁ ଫ୍ରିଜ୍ ଭିତରେ ଷ୍ଟୋର କରିଦେଲେଣି।
ଓଡେ ଓଡେ ଓଡେ, ଆଉ କଣ?
ଆଚ୍ଛା, ଏଇଠି।
ରାଗ ଆଚାର, ମିଠା ଆଚାର, ଆଉ ଏଇଟା ହଉଛି କାଜୁ, ଏଇଟା କିସମିସ। ସ୍ୟାମସଙ୍ଗ କଭର ଆଇଛି ନା?
ହଁ, ବର୍ଡର।